ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ଓ ଜଳ ଅପଚୟ ରୋକିବାକୁ ଦେଶରେ ଗଠିତ ହେଲା Association of Water Supply and Sanitation Organisation, ଆୱାସର। ଏଥିରେ ବିଭିନ୍ନ ରାଜ୍ୟର ନଗର ଉନ୍ନୟନ ସଚିବ କର୍ମକର୍ତ୍ତା ଥିବାବେଳେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଜି ମ୍ୟାଥିଭାତନଙ୍କୁ ସିଇଓ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଓ ଜଳ ଅପଚୟ ରୋକିବାରେ ଓଡ଼ିଶାର ପ୍ରଦର୍ଶନକୁ ଦେଖି ଏହି ସମ୍ମାନଜନକ ଦାୟିତ୍ୱ ମିଳିଛି। ଆୱାସର ପ୍ରଥମ ଅଧିବେଶନ ସଚିବାଳୟ କନଭେନସନରେ ବସିଥିଲା। ବିଭିନ୍ନ ରାଜ୍ୟରୁ ଆସିଥିବା ନଗର ଉନ୍ନୟନ ସଚିବ ଭୁବନେଶ୍ୱର ଓ ପୁରୀରେ ରାଜ୍ୟ ସରକାର କରିଥିବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କିପରି କାର୍ଯ୍ୟକାରୀ ହେଉଛି ତାହା ପରିଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା କାର୍ଯ୍ୟକାରୀ ପରେ ଏହି ମିଶନ ଦ୍ୱାରା ପୁରୀରେ ଲୋକଙ୍କୁ ଉନ୍ନତମାନର ଶୁଦ୍ଧ ପିଇବା ପାଣି ମିଳିବା ସହ 54% ଜଳ ଅପଚୟ କମିଛି। ଏହାଦ୍ୱାରା ଓଡ଼ିଶା ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ମଡେଲ ହୋଇପାରିଛି। ଓଡ଼ିଶାର ଏହି ମଡେଲକୁ ଦେଶର 4800 ସହରରେ କିପରି କାର୍ଯ୍ୟକାରୀ କରାଯିବ ସେ ନେଇ କ୍ଷେତ୍ର ପରିଦର୍ଶନ କରିଛନ୍ତି ବିଭିନ୍ନ ରାଜ୍ୟର ନଗର ଉନ୍ନୟନ ସଚିବ ଓ କେନ୍ଦ୍ର ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରଣାଳୟର ସଚିବ। ଯୋଜନାରେ 5 ବର୍ଷରେ ଦେଶରେ 2077 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ନଷ୍ଟ ହୋଇଥିବା ଜଳକୁ କିପରି ପୁଣି ବ୍ୟବହାର ଉପଯୋଗୀ କରାଯିବ ତା ଉପରେ କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରୁଛନ୍ତି।
ये एक एसोसिएशन है पूरे देश भर में ऐसे जितने भी शहरों को का पानी जो मैनेज करते हैं, चाहे फ्रेश पानी हो, पीने का पानी हो या यूज्ड वाटर जिससे ट्रीट करके फिर उसे पीने या अन्य कार्य के लिए बनाते हैं, या जो पैरास्टेटल्स हैं राज्यों के, जो म्यूनिसिपल कॉरपोरेशंस हैं, उन सबका एक प्लेटफॉर्म, उनका एक एसोसिएशन तैयार हुआ है, जिससे हम पूरे देश में पानी का सही से सही उपयोग कर सकें और जो लीकेजेस होते हैं, जो पानी को नुकसान होता है, उससे हम लोग बच सकें।
ପୁରୀରେ ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯାହା ଇମ୍ପ୍ଲିମେଣ୍ଟ ହେଇକିରି ବର୍ତ୍ତମାନ ଚାଲିଛି, 24/7 water supply ଦିଆହେଉଛି, ପ୍ରତ୍ୟେକ ଘରକୁ ପାଣି ସପ୍ଲାଇ ଦିଆହେଉଛି, ଡାଇରେକ୍ଟଲି ଡ୍ରିଙ୍କେବଲ୍ ଫ୍ରମ୍ ସିଧାସଳଖ ଟ୍ୟାପ୍ରୁ ପିଇଲା ଭଳିଆ ଯେଉଁ କ୍ୱାଲିଟି ଦିଆହେଉଛି, ସେ ପ୍ରୋଜେକ୍ଟଟାକୁ ସାରା ଦେଶରେ ସବୁ ଷ୍ଟେଟ୍କୁ ଦେଖାଇବା ପାଇଁ ଏଇଟା ଗୋଟିଏ କରାହେଇଛି। ସମସ୍ତେ ବର୍ତ୍ତମାନ ଯାଉଛନ୍ତି, ସେଥିରୁ ଆମର ଓଡ଼ିଶାର ସକ୍ସେସଟାକୁ ସେମାନେ ବହୁତ ଆପ୍ରିସିଏଟ୍ କରିକି ସେମିତି ତାଙ୍କର ଷ୍ଟେଟ୍ ଯେମିତି ଏ ପ୍ରକଳ୍ପ କରିହେବ ସେ ବାବଦରେ ଦେଖିବା ପାଇଁ।